ହେଉଛି କଟକର ଯେଉଁ ହାଇକୋର୍ଟ ଅଛି, ହାଇକୋର୍ଟ ପାଖରେ ଯଦି ଆମେ ଦେଖିବା, ଇଏ ସେ ଗୋଟେ ଗଳି ପାଖରେ ରହିଛି ଯେଉଁ ମନ୍ଦିର। ଅଷ୍ଟଶମ୍ଭୁ ଅଛନ୍ତି ସେଠି, ପାର୍ବତୀ ଦେବୀ ମଧ୍ୟ ରହିଛନ୍ତି। ତେଣୁ ଏଇ ଯେଉଁ ସବୁ ପ୍ରକାର ରହିଛି ଦେବାଦେବୀଙ୍କର ଯେଉଁ ମୂର୍ତ୍ତି ଅଛି, କଟକ ହେଉଛି ପୁରୁଣା ଭାଇଚାରାର ସହର ଯେଉଁ କୁହାଯାଏ, ସେଠି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି ଏବଂ ଅନେକ ସମୟରେ କଟକବାସୀ ସେ ମନ୍ଦିରକୁ ଆସିଥାନ୍ତି ଏବଂ ସେଠି ଅନେକ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଯେଭଳି ଆମେ ଦେଖୁଛେ, ଆମ ସାମ୍ନାରେ ଏଠି ଜଗନ୍ନାଥଙ୍କର ମୂର୍ତ୍ତି ରହିଛି, ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ରହିଛି, ଯେଉଁ ମଙ୍ଗଳା ମାଙ୍କର ମଧ୍ୟ ମୂର୍ତ୍ତି ରହିଛି। ତେଣୁ ଏଠି ଜଣେ ଭକ୍ତ ଆସିକି ତାଙ୍କର କ'ଣ ମନସ୍କାମନା ଥିଲା, ସେ ତାର ଭୋଗରାଗ ସେଠି ଦେଉଛନ୍ତି। ଆଚ୍ଛା, ଆମେ ଏବେ ଦେଖିବା ଏଇଠି ଆଉ ଗୋଟିଏ ଠାକୁରାଣୀଙ୍କର ପୀଠ ଦେଖିବା। ତା ପୂର୍ବରୁ ଦେଖନ୍ତୁ କାନ୍ଥ କିଭଳି ସଜାଯାଇଛି, ବିଭିନ୍ନ ପ୍ରକାର ସବୁ ଫଟୋ ଚିତ୍ର ସବୁ ଲାଗିଛି। ନିହାତି ଭାବେ ଆମେ କହିପାରିବା ଏବଂ ଯାହା ଆମେ ଲକ୍ଷ୍ୟ କରୁଛେ, ଇଏ ହେଉଛି ମା ମଙ୍ଗଳାଙ୍କର ମନ୍ଦିର। ତେଣୁ ସେଇ ମଙ୍ଗଳାଙ୍କ ପୀଠରେ ଆମେ ରହିଛୁ ଏବଂ କିଛି ସମୟ ପରେ ମୁଁ ସେ ମଙ୍ଗଳାଙ୍କର ଦୃଶ୍ୟ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ, ଏଠି ପାର୍ଶ୍ୱ ଦେବତା ରୂପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ରହିଛନ୍ତି ଏବଂ ସେ ଗ୍ରିଲ୍ ଭିତରେ, ଗ୍ରିଲ୍ ତ ବନ୍ଦ ରହିଛି। ଆମେ ଦେଖୁଛେ ଯେ ତା ଭିତରେ ନିହାତି ଭାବେ ମାତା ମଙ୍ଗଳା ପୂଜା ପାଉଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଅନେକ ରାଧାକୃଷ୍ଣ କୁହନ୍ତୁ, ପଞ୍ଚମୁଖୀ ହନୁମାନ କୁହନ୍ତୁ ଏବଂ ବିଭିନ୍ନ ଅନେକ ଦେବାଦେବୀ ସବୁ ରହିଛନ୍ତି। ଇଏ ହେଉଛି ମା ମଙ୍ଗଳାଙ୍କର ଯେଉଁ ପ୍ରତିମୂର୍ତ୍ତି ଯେଉଁ ରହିଛି, ଯେଉଁ ମୃଣ୍ମୟ ମୂର୍ତ୍ତି ଯେଉଁ ରହିଛି, ଯେଉଁଠି କଟକବାସୀ ମଙ୍ଗଳାଙ୍କୁ ପୂଜା ଏବଂ ଆରାଧନା କରିଥାନ୍ତି, ସେଇ ଦିବ୍ୟ ପୀଠ ମା ମଙ୍ଗଳାଙ୍କ ପୀଠ। ପରେ ପରେ ଆମେ ଦେଖିବା, ନିହାତି ଭାବେ ଲୋକମାନଙ୍କ ମନରେ ଅନେକ ଭକ୍ତି ମଧ୍ୟ ରହିଛି, ଯେହେତୁ ଅନେକ ସ୍ଥାନରେ ସବୁ ଛୋଟ ବଡ଼ ସବୁ ମନ୍ଦିର ଗଢ଼ି ଉଠିଛି। ଏଠି ଦେଖନ୍ତୁ, ଇଏ ଯେଉଁ ମନ୍ଦିର ଅଛି, ଇଏ ହେଉଛି ଅଷ୍ଟଶମ୍ଭୁଙ୍କର ମନ୍ଦିର, ଯେଉଁ କୁହନ୍ତି ମହାଦେବ ଅଷ୍ଟଶମ୍ଭୁ, ସେ ତାଙ୍କର ଇଏ ହେଉଛି ମନ୍ଦିର। ତେଣୁ ଏଠି ନିହାତି ଭାବେ ସେ ପୂଜା ପାଉଛନ୍ତି। ଆମେ ଯାହା ଦେଖୁଛେ ବା ଲକ୍ଷ୍ୟ କରୁଛେ, ଅଷ୍ଟଶମ୍ଭୁଙ୍କର ମନ୍ଦିର ଇଏ ରହିଛି କଟକର। ଧାର୍ମିକ ବ୍ୟକ୍ତି ମନରେ ନିହାତି ଭାବେ ଧର୍ମ ଭାବନା ରହିଥାଏ। ତେଣୁ ସେ ମନ୍ଦିରକୁ ନିହାତି ଭାବେ ଆସେ, ନିଜର ଦୁଃଖ ଜଣାଇଥାଏ ଠାକୁରଙ୍କୁ ଯେଉଁ କହିଲା ଭଳି, ଏବଂ ଅନେକ କିଛି ଭଗବାନଙ୍କ ଠାରୁ ଆଶା ମଧ୍ୟ ରଖିଥାଏ। ଆମେ ପୁଣି ଆଉ ଥରେ ଆଉ ଗୋଟେ ଚିତ୍ର ଆମେ ସାମ୍ନାକୁ ନେଇ ଆସୁଛୁ। ଇଏ ହେଉଛନ୍ତି ଯେଉଁ ମହାବିନାୟକ, ପଞ୍ଚମୁଖ ଧରି ମହାବିନାୟକ। ଏଠି ସମସ୍ତ ଶୁଭ କାର୍ଯ୍ୟ ପାଇଁ ଲୋକମାନେ ତାଙ୍କୁ ପ୍ରଥମେ ଦର୍ଶନ କରିଥାନ୍ତି, ତାଙ୍କ ପାଖରେ ଗୁହାରି କରିଥାନ୍ତି, ମାନସିକ ମଧ୍ୟ ରଖିଥାନ୍ତି। ଏ ହେଉଛି କଟକର କିଛି ଧାର୍ମିକ ପୀଠ।